ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମସ୍ତ ଆଣ୍ଡ ଟପ୍ ଥିବେ। ମୁଁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ସକାଳ 7ଟା। ମୁଁ ଏବେ ବାହାରି ଗଲି ଭୁବନେଶ୍ୱର, କାହିଁକିନା ମୁଁ ଆଉ ଜଲ୍ଦି ବି ବାହାରିବାର ପ୍ଲାନ୍ ଥିଲା। ସୋ that ଏଠି ବର୍ଷା ପ୍ରବଳ ଜୋରେ ଗାଁରେ ହେଉଛି। ଆପଣ ଦେଖିପାରୁଥିବେ, ପୁରା ଛାତ ସବୁ ଓଦା। ତ ମୁଁ ରହିବାର ପ୍ଲାନ୍ ବି କିଛି ନାହିଁ। ତ ବର୍ଷାରେ ଏଠି ରହିବାକୁ ଭଲ ଲାଗୁନି। ତ ମୁଁ ଭାବୁଛି ଭୁବନେଶ୍ୱରରେ ବାହାରେ ଯିବି। ଅଲରେଡ଼ି ପରିବାପତ୍ର ଯାହା ବି ସବୁ ଦରକାର, ନେତ ବୋଉ ପୁରା ଇଆଡ଼େ ସିଆଡ଼େ ବୁଲିକି ସବୁ ପୁରା ବ୍ୟାଗ୍ ଫୁଲ୍ କରି ପ୍ୟାକ୍ କରିଦେଇଛି। ତ ମୁଁ ଏବେ ଜଷ୍ଟ ବାହାରିବି। ମୁଁ ଏବେ ରେଡ଼ି ଅଛି, ପୁରା ବାହାରିବି ଜଷ୍ଟ ଭୁବନେଶ୍ୱର। ଡାଳିମ୍ବ ଅଲରେଡ଼ି 20 ଥର ଫୋନ୍ କରିସାରିଲେଣି, କେତେବେଳେ ଆସିବ, କେତେବେଳେ ଆସିବ। ଯୁଆଡ଼େ ଟିକେ ଗଲେ ମାନେ ତାର ଚିନ୍ତା। ତ ଡେରି ନକରି ବାହାରେ ଯିବା, ଚାଲ ଯିବା, ଦେଖିବା ନେତ ବୋଉ କ'ଣ କରୁଛି। ହେଇଯିବ ଇମୋସନ୍ ଇମୋସନ୍। ତ ଦେଖ, ଚାଲ କ'ଣ ହେଉଛି। ଯାଉଛି, ମନ ଦୁଃଖ କରିବୁନୁ। ଯାଉଛି, ଆଉ 5 7 ଦିନ 8 ଦିନ ଗଲେ ହବ ଯଦି ତୋ ଡାଳିମ୍ବକୁ ଆଣିକି ଆସିବି ଆଉ।
ହଁ, ମୋ ଡାଳିମ୍ବ ଆସିବ। ମୋ କାଇନ ଆସିବ। କାଇନକୁ ଆଣିବୁ। ମୁଁ ବହୁତ ଦିନ ହେଲା କାଇନକୁ ଦେଖିନି। କାଇନ ଖାଲି ମୋ ଆଖି ଆଗରେ ନାଚୁଛି।
ଓକେ ଓକେ ମୋ ନେତ ଭଳିଆ ଲୋକ କେହି ନାହାନ୍ତି। ଭାରି ମାନେ ବହୁତ ଭଲ ପାଏ, ତା ଜୀବନଟା ନଟିକି ଦେବେ। ଭାବୁଥିଲି ତାକୁ ଗୋଟେ ନେଇଯିବୁ ବୋଲି, କାରଣ ଏବେ ତ ବର୍ଷା ଟାଇମ୍, ଘର କାମ ଏବେ ହେବନି, ସେପ୍ଟେମ୍ବରରେ ହେବ। ତ ସୋ that ଭାବୁଥିଲି ତାକୁ ନେଇ ପଳେଇବି, କିନ୍ତୁ ଇଏ ମନା କରୁଛି, କହୁଛି କହୁଛି ଘର ସବୁ ଖୋଲା ପଡ଼ିଛି ଆଉ ଜିନିଷ ଥୁଆ ହେଇଛି, କିଏ କ'ଣ ନେଇଯିବ ଭଲ ମନ୍ଦ, ଏଇଥିପାଇଁ ସେ ଯାଉନି।
ଛାଡ଼ିକି ଯାଇପାରିବିନି।
ଫିର୍ ବି ମୁଁ 10 ଡେଜ୍ ପରେ ଆସିଲେ ଆଗ ଗୋଟେ କବାଟ ତିନିଟା ଲଗେଇଦେବି, ତାପରେ ଜେଜେମାକୁ ନେଇକି ପଳେଇବୁ। ତ ତାପରେ ଘର ଯେତେବେଳେ କାମ ହେବ ସେ ଆସିବ, ଆସିଲା ପରେ ଦେଖିବା କ'ଣ ହେବ ଆଉ, ନା କ'ଣ କହୁଛୁ? ଖରା ହେଲାଣି, ମୁଁ ଯାଉଛି ଭାରି। ହଁ, ଆଉ 5 6 ମାସ ଭିତରେ ସବୁ କ୍ଲିୟର୍ ହେଇଯିବ। ଆଉ ସାଙ୍ଗମାନେ, ଆଉ 6 ମାସ ପରେ ମାନେ ନୂଆ ବର୍ଷକୁ ଯେଉଁ କାର୍ କିଣା ହେବ, ନେତକୁ ପ୍ରଥମ ଥର ପାଇଁ କାରରେ ବସି ପୁରା ସିଟ୍ ବେଲ୍ଟ ବାନ୍ଧିକି ମାମୁନି ଥେଇ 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 କରିକି ଆସିବ ଆଉ ନେତ ନା। ହଉ ହଉ, ଠିକ୍ ଅଛି। ଓକେ ସାଙ୍ଗମାନେ, ମୋର ଲେଟ୍ ହେଲା, ମୁଁ ଏବେ ଯାଉଛି। ନେତବୁ ବହୁତ ସାରା ଜିନିଷ କ'ଣ ବ୍ୟାଗ୍ରେ ପ୍ୟାକ୍ କରିଛି ଡାଳିମ୍ବ ପାଇଁ, ମୁଁ ଦେଖିନି ସେ କ'ଣ ଭିତିରିଆ ଜିନିଷ ତାଙ୍କର ଥିବ।
କିଛି ଭିତିରିଆ ନାହିଁ, ଖାଲି ସେଇ
ସେଇ ପନିପରିବା ଇଏ ସିଏ ସିଏ ଇଏ ସିଏ ଇଏ ରଖିଛି। ଚାଲ ଯିବା, ଲେଟ୍ ହେଇଗଲା। ମୁଁ ରେଡ଼ି ହେଇଗଲି, ସମସ୍ତେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ତ ଗୁଲୁ, ଯାଉଛି ମୁଁ। ନେତ ବୋଉ ପାଇଁ ଆମ୍ବ ନିଆଳି ଯାଇକି କିଣିକି ଆଣି ଦବୁ, ଭଲ ମିଠା ଆମ୍ବ। ଆଉ 10 ଡେଜ୍ ପରେ ମୁଁ ଆସିବି। ଆସିଲା ପରେ ଜଗୁଆ ବି ଭଲ ହେଇଥିବ, ଟିକେ ବୁଲାବୁଲି କରିକି ମସ୍ତି କରିବା, ନା କ'ଣ କହୁଛୁ? ମୁଁ ଗୋଟେ କାମ ଥିଲା ଅର୍ଜେଣ୍ଟ, ମୁଁ ଆସିଥିଲି ଭାରି, ପଳଉଛି ଏବେ। ଆଉ ସାଙ୍ଗମାନେ, ଗୋଟେ ଦୁଃଖ ଖବର, ଆପଣମାନେ କାଲିଠାରୁ ବି ମୁଁ ଜାଣିଛି ଆପଣମାନେ କୋଶ୍ଚିନ୍ କରିବେ ଆଉ ତୁମ ଶିଷ୍ୟ କୁଆଡ଼େ ଗଲା। ତ ଶିଷ୍ୟର ଦେହ ଖରାପ ଅଛି, ତ ସେଇଠି ଆପଣ ଦେଖିପାରୁଥିବେ, ସେଇଠି ଛିଡ଼ା ହେଇଛି। ତ ମୁଁ କହିପାରିବିନି କ'ଣ ହେଇଛି, ତ କିଛି ନା କିଛି ଏମିତି ଗୋଟେ ହେଇଛି ଯେ କହିହେବନି। ତ ସୋ that ସେଥିପାଇଁ ସେ ଘରୁ ବାହାରୁନି। ତ ନେକ୍ସଟ ଟାଇମ୍ ଆସିଲେ ତା ଦେହ ଭଲ ଥିବ। ତ ଆପଣମାନେ ଚିହ୍ନରୁ ଅନୁସନ୍ଧାନ କରିପାରିବେ ସେ ନାଟକଟି କ'ଣ, ମାନେ ତା ଦେହ ଖରାପ କ'ଣ। ତ ବର୍ତ୍ତମାନ ଯାଉଥିଲି, ଭାବିଲି କି ମୋ ଧନଟାକୁ ଦେଖା କରିଦେବି। ମୁଁ ଆସୁଛି ଜଗନ୍ତା। ହଉ ଠିକ୍ ଅଛି, ତମ ପାଇଁ ଗୋଟେ କ୍ରିମ୍ ଆଣିବି ଚିହ୍ନ ଯିବାକୁ, ହେଲା, ଟେନସନ୍ ନିଅନି। ଆଉ ବର୍ତ୍ତମାନ ଆମ ଡାର୍ଲିଂ, ତାଙ୍କ ମମି ଏଠି ଛିଡ଼ା ହେଇଛନ୍ତି। ମମିଙ୍କର ମନ ଦୁଃଖ, ମୋ ପୁଅର ଚିହ୍ନ କେମିତି ଯିବ। ମୁଁ କହିଲି ଚିନ୍ତା କାହିଁ କରୁଛୁ, ଚିହ୍ନ ଲେବିବାକୁ ମୁଁ ଅଛି। ଦୁଇ ଜଣ ସାଙ୍ଗ, 1 ନମ୍ବର ଏଠି, 2 ନମ୍ବର, 3 ନମ୍ବର, ଇଏ ନେତବୁର ସାଙ୍ଗ। ଯେତେବେଳେ ଦେଖିବେ ଏ ଚାରି ଜଣଙ୍କର ଖଟି ଚାଲିଥିବ। ମାନେ ଛୋଟବେଳୁ, ମାନେ ଛୋଟବେଳୁ ନୁହଁ, ଆଉ ଏଇଠୁ ସାଙ୍ଗ ପୁରା ଏବେ ଯାଏ। ଆଉ ତ ଏବେ ଅନେଇଛନ୍ତି ମୁଁ ଯିବି। ଚିନ୍ତା କରୁଥିବ କେତେ ସାରା ଇମୋସନ୍, କେତେ ସାରା ଲଭ୍। ତ ମୁଁ ବର୍ତ୍ତମାନ ୱେଟ୍ କରିଛି। ଡାଳିମ୍ବ ଏପର୍ଯ୍ୟନ୍ତ ଜାଣିନି ମୁଁ ଘରକୁ ଯିବି। ତାକୁ ମୁଁ କହିଛି କାଲି ଯିବି, ସେ ପୁରା ମୁହଁ ଫୁଲେଇକି ବସିଛି। ତାକୁ ଯାଇକି ସରପ୍ରାଇଜ୍ ଦେବା, ଦେଖିବା ତା ରିଆକ୍ସନ୍ଟା କ'ଣ ହେଉଛି। ଯିବି ବୋଲି ଦେଖିଲି, କିନ୍ତୁ ମନ୍ଦିର କାମ ଆମ ହିରୋମାନେ ସବୁ କରିକି କମ୍ପ୍ଲିଟ୍ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ। କେହି ନାହାନ୍ତି ପିଲା, କିନ୍ତୁ ତୁମେ ତିନି ଚାରି ଜଣ ଏତେ ସାରା ଟାଇମ୍ ଦେଇକି ସବୁ ଦେଇକି ମନ୍ଦିର କାମ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମାଛ କେବେ ଛଡ଼ା ହେବ?
ମାଛ କଣ ଛଡ଼ା ହବ, ପିଲା ଜାଣିଥିବେ ନା ଆଉ।
ସବୁ ଜଣା, ସବୁ ଖବର ଆ ପାଖରେ। ତ ମାଛ ଛଡ଼ା ହେଲା ପରେ ଏଇଟା ପୁଣି କାମ ହେବ, ଏଇଟା କାମ ହେବ ନା ଆର ବର୍ଷ ଏ ମନ୍ଦିରରେ ଯାହା ଏ ଉପରେ ଅଛି ଏସବୁ କାମ ହେବ। ତ ଦେଖିବା କ'ଣ ହେଉଛି ଆଗକୁ। ମୁଗୁଳି କାମ ପୁରା ଆଉ ପହଞ୍ଚି ଯାଇଛି ଆମ ତିନି ଛକିଟେ। ଏଇଟା ହେଲା ଆମର ତିନି ଛକି। ଏପଟେ ସିଧା ଗଲେ କରାଙ୍ଗ ଗୋଟେ ଗାଁ ପଡ଼ିବ, ଏପଟେ ଗଲେ କଣଶାଳ ଷଡ଼ାଂଶ ଫଡ଼ାଂଶ, ଏଇଠି ସିଧା ହେଲା ଆମ ଗାଁ। ମୋ ଗାଁ ସେ ପଛଟା ଗାଁ ଛାଡ଼ି ଯାଉଛି। ଯାହାକୁ ସାଙ୍ଗମାନେ, ବହୁତ ଜଣ ଅଛନ୍ତି ଯାହାକୁ ଗାଁ ଭଲ ଲାଗେନି, ସହର ଭଲ ଲାଗେ। ମୁଁ ଗୋଟେ ଏମିତି ପିଲା, ମୋତେ ଗାଁ ଭଲ ଲାଗେ ସହର ଠାରୁ। ବାସ୍, ମୋ ଗାଁକୁ ମୁଁ ସବୁବେଳେ ମିସ୍ କରେ। ଯାଉଛି ପୁଣି ମୋ କ୍ଲୋଜିଂ ସାରି ସାଲେରୀ ଯେବେ ପାଇବି ଗାଁକୁ ଆସିବି, ଗାଁରେ ଟିକେ ମସ୍ତି କରିବୁ, ଗାଁରେ ଟିକେ ବୁଲାବୁଲି କରିବି, ଯିବି, ମିଶିବୁ ଗାଁ।
ଗାଁ କି ଦେଖ, ଗାଁକୁ ଯେଉଁମାନେ ଭଲ ନ ପାଉଛନ୍ତି, ଗୋଟିଏ କଥା କହିବି, ଯେତେବେଳେ କରୋନା ହେଲା, ଆପଣଙ୍କର କେଉଁ ଜିନିଷଟା ମନେ ପଡ଼ିଲା? ସେଇ ଗାଁ। ଯେତକ ଚାକିରିଆ, ଯେତକ ବିଜନେସମ୍ୟାନ୍ ସବୁ ଆସି ପ୍ରାୟ ଗାଁରେ ରହିଲେ କି ନାହିଁ? ତ ସେ ଗାଁକୁ କେହି ଭୁଲନି। ଗାଁରେ ଯେଉଁ ସୁଖ ସେଇଟା ମିଳିବନି। ହଁ, ତୁମେ ଚାକିରି କରିବା ପାଇଁ, ତୁମେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ ବାହାରେ ରହୁଛ, that's good, family ପୋଷୁଛ, କିନ୍ତୁ ଗାଁ ଗାଁ ନା, ଗାଁକୁ କେତେବେଳେ କେମିତି ବି ୟାଦ କରିବା କଥା। ତ ଠିକ୍ ଅଛି, ମୁଁ ଏତେ ପ୍ରବଚନ ଦେବାକୁ ଚାହୁଁନି। ମୋର ଯାହା ଥିଙ୍କିଙ୍ଗ ମୁଁ ସେଇଟା କହିଲି, କି ନେଗେଟିଭ୍ ମାଇଣ୍ଡ ନେବନି। ସାଙ୍ଗମାନେ, ବାଟ ସାରା ବର୍ଷା, ବର୍ଷା, ବର୍ଷା। ଟିକେ ଟିକେ ବର୍ଷା ହେଉଛି, ଛାଡ଼ୁଛି, ଟିକେ ଟିକେ ବର୍ଷା ହେଉଛି, ଛାଡ଼ୁଛି। ରୋଡ଼ ସାଇଡ଼୍ ଛିଡ଼ା ହେଇଯାଉଛି। ମୁଁ କେତେବେଳେ ବାହାରିଲି, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ଭୋକ ପ୍ରବଳ, ଟିକେ ଟିକେ ଓଦା ବି ହେଇଯାଇଛି, ଗାଡ଼ି ସେଠି ଭିଜୁଛି। ଦେଖାଯାଉ କେତେବେଳେ ମୁଁ ଘରେ ପହଞ୍ଚୁଛି, କେତେବେଳେ ବର୍ଷା ଛାଡ଼ୁଛି। ଠିକ୍ ନା ଭୁଲ ମଉସା? ବର୍ଷା ପ୍ରବଳ, ଆଉ କ'ଣ କରିବା? ଆ ଭିତରେ କ'ଣ ଅଛି?
ଚାଉଳ।
ମଉସାଙ୍କର ଏଇଠି ଚାଉଳ ଏଇଠି ନେଉଛନ୍ତି। ବର୍ଷା ହେଉଛି, ମଉସା ଘୋଡ଼େଇ ନେଉଛି, କ'ଣ କରିବା? ଛାଡ଼ିଗଲା। ଆଉ ମୁଁ ଗୋଟେ ଏମିତିକା ପିଲା, ଆଉ ଏ ଦୁନିଆ ଏମିତି, ସମସ୍ତେ ଏଠି ନିଜର, କେହି ପର ନୁହଁ। ଆମେ କିଛି ସମୟ ମଉସାଙ୍କର ମୋର ଏଠି ବିତେଇଲୁ, ତ କିଛି ସୁଖ ଦୁଃଖ ହେଲୁ, ଭଲ ମନ୍ଦ ହେଲୁ। ମଉସା, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ବର୍ତ୍ତମାନ ଯିବା ମଉସା? ଚାଲ ଯିବା। ବର୍ତ୍ତମାନ ମୁଁ ମଉସାଙ୍କ ସାଇକେଲକୁ ଧରିଛି। ମଉସାଙ୍କର ପୁରା ଓଭରଲୋଡ଼ ସାଇକେଲ ଥିଲା, ତ ମଉସା ଏକା କେମିତି କ'ଣ କରିଥାନ୍ତେ? ତ ମଉସାଙ୍କୁ ଟିକେ
ହେଲ୍ପ କରିଦେବି।
ଏ ହେଲ୍ପ ନୁହଁ, ଏଇଟା ଆମର କର୍ତ୍ତବ୍ୟ। ସମସ୍ତେ ଏମିତି କରିବା କଥା। ମଣିଷ ହୋଇ ଯଦି ମଣିଷର ସାହାଯ୍ୟ ନ କରିବା, ଆଉ କିଏ କରିବ ମଉସା? ହଉ, ଠିକ୍ ଅଛି ମଉସା, ଚାଲ ଚାଲ, ଏବେ ଯିବା। ଟାଣ୍ଟାଣା, ବର୍ଷା ଛାଡ଼ି। ମାନେ ଏତେ ହଇରାଣ କରୁଛି ବର୍ଷା। ମୁଁ ଜଷ୍ଟ ସେଇଠୁ ବାହାରିକି 2 ମିନିଟ୍ ହେବ ଆସିଥିଲି, ଏଠି ପୁଣି ବର୍ଷା ଆରମ୍ଭ ହେଲା, ତ ପୁଣି ଛିଡ଼ା ହେଲି। ମୋତେ ଲାଗୁଛି ବୋଧେ ସକାଳୁ ବାହାରିଲି, ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ। ପୁରା ଓଦା। ସାମାନ କିଛି ଅଛି, ନହେଲେ ଓଦା ହେଇ ମୁଁ ପଳେଇଥାନ୍ତି। ଦେଖିବା ପୁଣି ବର୍ଷା କେତେବେଳେ। ବର୍ଷା ଛାଡ଼ିଗଲା, ଚାଲ ଯିବା। ସାଙ୍ଗମାନେ, ବର୍ଷା ଆଜି ମୋ ସହିତ ବହୁତ ଜୋରେ ଖେଳୁଛି। ସେଠୁ ବାହାରିକି ଆସିଲି, ପୁଣି ବର୍ଷା, ଆଉ ରହିହେବନି। ବାଟ ଯାଇଛି, ପୁଣି ହେଲା ବର୍ଷା। କ'ଣ କରିବା ସାଙ୍ଗମାନେ? ତ ଭାବୁଛି ଏଠି ଯେହେତୁ ମୁଁ ରହିଛି, ଏଠି ଟିକେ ଖାଦ୍ୟ ଖାଇଦେବି। ତ ଚାଲ ଯିବା ଖାଇବା, ଦେଖିବା କେତେ ସମୟ ପରେ ବର୍ଷା ଛାଡ଼ୁଛି। ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ଘରେ। ବରା ଆଉ ତରକାରୀ ଯାହା ବି ହଉ, ଯେଉଁଠି ଯାହା ମିଳିଲା, ଆକୁ ଆଗ ଖାଇଦେବା କଥା। ଲାଗୁଛି ଏଇଟା ବର୍ଷାର ଦୁର୍ବଳ କାହିଁକିନା ମୁଁ ଯେତେବେଳେ ବାହାରିଲି, ମୋର ଗୋଟେ ଗୀତ ମନେ ପଡ଼ିଗଲା। ଲାଗୁଛି ଖରାପ ଭାବିବେ, ରାଗିଗଲେ, ସେଥିଲାଗି ବର୍ଷା ମନେ ପଡ଼ୁନି। ଯୁଆଡ଼େ ଯାଉଛି ସିଆଡ଼େ ବର୍ଷା। ନାଇଁ ସାଙ୍ଗମାନେ, ଆଉ ଜୋର ହବ। ଦେଖିବା, ବର୍ଷା ପୁଣି ହେଲା, ଆଗରେ କୋଉଠି ରହିବି, ଓଦା ହେଇକି ଓଦା ହେଇକି ପଳେଇବି। ଲାଗୁଛି ବର୍ଷାଟା ମୋତେ ଫଲୋ କରୁଛି। ତ ମୁଁ ଅଲରେଡ଼ି 15ଟା ଷ୍ଟପେଜ୍ ମୋର ହେଇଗଲାଣି, ଏଇଟା 16 ନମ୍ବର। ବର୍ଷା ଆଜି ଛାଡ଼ିବନି। ଫାଇନାଲି ମୁଁ ଲାଷ୍ଟ ଷ୍ଟପେଜ୍ କେଉଁଠି ଦେଖି ମାରିବି, ନହେଲେ ଓଦା ହେଇଯିବି ଘରୁ। ଦେଖିବା କ'ଣ ହେଉଛି। ଲାଗୁଛି ଫାଇନାଲି ବର୍ଷା ଆଜି ଛାଡ଼ିବନି, ପୁରା ଫୁଲ୍ ଓଦା। ଏଠି ତ ପ୍ରବଳ ଜୋର ବର୍ଷା ହେଉଛି। ତ ଭାବୁଛି ମୁଁ କ'ଣ କରିବି, ଓଦା ହେଇକି ଯିବି ନା ଆଉ ଟିକେ ୱେଟ୍ କରିବି? ଫିର୍ ବି 15 ମିନିଟ୍ ୱେଟ୍ କରିବି, ତାପରେ ଛାଡ଼ିବ ଛାଡ଼ିବ, ନହେଲେ ନାହିଁ। ଘରୁ ଛାଡ଼ିଗଲା। ଦେଖିବା ଯିବା ଆଗରେ ବର୍ଷା ହେଉଛି କି ମୁଁ ଘରୁ। ଜୟ ଜଗନ୍ନାଥ। ଆପଣମାନେ ଚାଷ ଖେଳ ଜାଣିଛନ୍ତି କି? ଯଦି ଆପଣମାନେ ଚାଷ ଖେଳ ଜାଣିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଗେମ୍ ଆପ୍ଲିକେସନ୍ ବିଷୟରେ କହିବି। ଆପଣ ଘରେ ନୁହଁ, ସେ ଆପ୍ଲିକେସନରେ ଚାଷ ଖେଳିକି ଆପଣ ବହୁତ ସାରା ପଇସା କମେଇ ପାରିବେ, ଯାହା ନାଁ ହେଲା ରୁମି ଓଲା। ତ ସେଇଟା କେମିତି ଆପଣ ସେଥିରେ ଖେଳିପାରିବେ, ସେ ଲିଙ୍କଟା ମୁଁ ମୋ ଡିସ୍କ୍ରିପ୍ସନରେ ଦେଇଛି, ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ସେଥିରେ ବହୁତ ସାରା ଗେମ୍ ଅଛି, ଖାଲି ଚାଷ ଖେଳ ନୁହଁ। ଆପଣ ବହୁତ ସାରା ଗେମ୍ ଖେଳି ପଇସା କମେଇ ପାରିବେ, ଚାଷ ଖେଳି ପଇସା କମେଇ ପାରିବେ। ଆଉ ଗୋଟେ ହଁ, ଆପଣ ସାଙ୍ଗମାନଙ୍କୁ ସେ ଗେମ୍ ବିଷୟରେ ଗେମ୍କୁ ସେୟାର କରିକି ବି ସେଥିରେ ବି ଆପଣ ବହୁତ ସାରା ପଇସା କମେଇ ପାରିବେ। ତ ଆପଣ ଫାଷ୍ଟ କଥା, ଆପଣ ଯେଉଁ ଚାଷ ଖେଳିବେ, ଚାଷ ଖେଳି ଯେଉଁ 41 ରୁପିଆ ବୋନସ୍ ମିଳିଛି, ତାକୁ ୟୁଜ୍ କରି ଆପଣ ଚାଷ ଖେଳିପାରିବେ। ଆଉ କିଛି ଆପଣ ପଏଣ୍ଟ ରିଚାର୍ଜ କରିବି ଚାଷ ଖେଳିପାରିବେ, ବହୁତ ସାରା ପଇସା ଜିତିପାରିବେ। ତ ଏବେ ଆସନ୍ତୁ ଦେଖିବା ଚାଷ ଖେଳ କେମିତି ହେଉଛି, କେମିତି ଆମେ ପଇସା କମାଉଛୁ ଆଉ କେମିତି ଆମେ ତାକୁ ୱିଡ୍ର କରିପାରୁଛୁ। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଷ ଖେଳ ଚାଲିଛି। ତ ବର୍ତ୍ତମାନ ଚାଷ ଖେଳରେ ସବୁ ପତା ନଉଟୁଛି। ତ ଯିଏ ୱିନ୍ ହେବ, ତ ସେଇ ହିସାବରେ ସେ ୱିନ୍ ହେଲା, ପଇସା କମେଇଲା। ତ ଆପଣ ଯିଏ ସେ ୱିନ୍ ହେଲା, ସେ ପଇସା କେମିତି ଆମେ ୱିଡ୍ର କରିବା? ଆପଣଙ୍କ ଆକାଉଣ୍ଟ ଦ୍ୱାରା ପଇସା ୱିଡ୍ର କରିବା ଆଣ୍ଡ ଆପଣମାନେ UPI ଦ୍ୱାରା ବି ପଇସା ୱିଡ୍ର କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ସେ ଆପ୍ଲିକେସନ୍ ୱିଡ୍ର କରନ୍ତୁ ଆଉ ଢେର ସାରା ପଇସା କମାନ୍ତୁ। ଚାଲ। ଫାଇନାଲି ବର୍ଷା ଛାଡ଼ିଗଲା। ମୁଁ ଯାଉଥିଲି ଆଉ ମୋର ଅତି ପ୍ରିୟ ବନ୍ଧୁ, ମୋ ସାଙ୍ଗ ଦେଖା ହେଲା। ଆପଣମାନେ ଦେଖିଥିବେ ମୋର ରିଲ୍ସରେ ଆମର ବହୁତ ସାରା ପୁରୁଣା ଭିଡ଼ିଓ ଅଛି। ତ ସିଏ ବି ମ୍ୟାରିଡ଼, ମୁଁ ବି ମ୍ୟାରିଡ଼। ତ ଏମିତି ସଂସାର ଜୀବନ ଭିତରେ ବହୁତ ଗ୍ୟାପ୍ ହେଇଯାଇଛି, ଫିର୍ ବି ଦିଲ୍ ଆମର ଆଜି ବି ଏମିତି କ୍ଲୋଜ୍ ଅଛି। ତ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି କି ମୁଁ ମୋ ସାଙ୍ଗକୁ ଆଜି ଦେଖା ହେଲି। ଆଉ କେମିତି ଅଛି?
ଭଲ।
ଭଲ ଅଛି। ଭାଉଜ?
ଭଲ।
ଆଉ ଘରେ ସବୁ, ମୋ ସବୁ?
ଭଲ।
ଭଲ। ଆଚ୍ଛା, ଠିକ୍ ଅଛି। ମୋ ସାଙ୍ଗ ସହିତ ଟିକେ ଅତି ଆନ୍ତରିକ କଥା ହେବି ତ ମୁଁ ଆପଣଙ୍କ ବର୍ଷା ପୁରା ଛାଡ଼ି ଯାଇଛି, ଖରା ଆରମ୍ଭ ହେଲା ଟିକେ ଟିକେ। ତ ଡେରି ନକରି ଜଲ୍ଦି ଜଲ୍ଦି ଘରକୁ ଯିବା। ଚାଲ ଯିବା। ଜୟ ଜଗନ୍ନାଥ, ପ୍ରଭୁଙ୍କ କୃପା ସବୁ, ଆପଣମାନଙ୍କ ଭଲ ପାଇବା ସବୁ। ପୁରା ଜବରଦସ୍ତ ହେଇଗଲା, ଜବରଦସ୍ତ। Thank you ଭଗବାନ। ଫାଇନାଲି ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରି କରି, ଷ୍ଟପେଜ ମାରି ମାରି ଘରେ ପହଞ୍ଚି ଗଲିଣି। ତ ବର୍ଷା ହେଉଥିଲା, ମୋ ବ୍ଲଗ୍ରେ ଆପଣମାନଙ୍କୁ କହିପାରିଲିନି। ତ ଏବେ ଟିକେ ଗାଧୁଆ ଗାଧି କରି ରେଡ଼ି ହେଇକି ଭାବିଲି କି ଆପଣମାନଙ୍କୁ କହିଦେବି, କାରଣ ବାଟରେ ଯେଉଁ କଥାଟା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ତ ସରପ୍ରାଇଜଟା ଆକ୍ଚୁଆଲି କାଲିଠାରୁ ମୋର ଡ୍ରାଇଭିଂ ଟ୍ରେନିଂ ଆରମ୍ଭ ହେଉଛି 15 ଡେଜ୍ ପାଇଁ। ତ କାଲିଠୁ ମୁଁ ଡ୍ରାଇଭିଂ ଟ୍ରେନିଂ ନେବି, କାହିଁକି ନା କାର୍ କିଣିବାର ଟାଇମ୍ଟା ପାଖେଇ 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 ଆସୁଛି। ତ ଆଗୁଆ ହିଁ ଶିଖିକି ରେଡ଼ି ହେଇଯିବାଟା ବେଟର୍ ହେବ। ମୁଁ ଶିଖିବି ଆଗ, ତାପରେ ରାଜକୁମାର ଭାଇ ଆମର, ସେ ବି ଶିଖିବେ। ଦେଖିବା କାଲି ମୋର ଫାର୍ଷ୍ଟ ଡେ କେମିତି କଟୁଛି କାର୍ ଡ୍ରାଇଭିଂ। ମାନେ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆସିକି ପହଞ୍ଚିକି ଯେଉଁ ବର୍ଷା ହେଉଥିଲା ସାଙ୍ଗମାନେ, ଆପଣମାନଙ୍କୁ ସେୟାର କରିଛି, ପୁରା ଓଦା, ଟୋଟାଲ୍ ଫୁଲ୍ ଓଦା ହେଇଯାଇଥିଲି। ଆସିକି ଟିକେ ଖାଇକି ଶୋଇପଡ଼ିଛି। ମାନେ ବିଲିଭ୍ କରିବେନି ସାଙ୍ଗମାନେ, ଏତେ ଟାୟାର୍ଡ଼ନେସ୍, ନିଦ। ମାନେ ଏବେ ମୁଁ ଉଠୁଛି। ଉଠିକି ଆସି ଦେଖିଲା ବେଳୁ ଚମତ୍କାର, ଅଶୋକ ସାର୍ ଆସି ଏଠି ବସିଛନ୍ତି। ଅଶୋକ ସାର୍, ସ୍କୁଲରେ କେମିତି କ'ଣ କଟୁଛି ଦିନଟା?
ବଢ଼ିଆ ବଢ଼ିଆ।
ବଢ଼ିଆ। ସ୍କୁଲର କିଛି ସ୍ମୃତି ସାଙ୍ଗମାନଙ୍କୁ ସେୟାର କର।
ସାଙ୍ଗମାନେ ସମସ୍ତେ ଭଲ ପାଆନ୍ତି ଆଉ ବଢ଼ିଆ ପାଠ ପଢ଼ିଆ ହେଉଛି ଆଉ ଖେଳୁଛୁ, ମଜାମସ୍ତି କରୁଛୁ, ଆଉଛୁ ଆଉ।
Very good, very good. ଏଇ ତ ଜୀବନ, ପାଠ ପଢ଼ିବାକୁ କର ମନ। ଆଉ ଆଜି ଟିକେ ବ୍ଲଗ୍ ଫ୍ଲଗ୍ ରାତିରେ ଟିକେ କଷ ବାହାର କରିବା ନା ନାହିଁ ବା?
ହଁ, କରିବା।
କେତେ ଦିନ ହେଲା କମେଡ଼ି ଫମେଡ଼ି କିଛି ହେଉନି, କେତେ ଦିନ ହେଲା ଭଲ ବ୍ଲଗ୍ ହେଉନି, ସାଙ୍ଗମାନେ ସବୁ ବୋର୍ ହେଇଗଲେଣି। କ'ଣ କରିବା ଗୋଟେ? କିଛି ଗୋଟେ ଏକ୍ସଟ୍ରା ଥିଙ୍କିଂ କର।
ହଁ, କରିବା କରିବା।
ହଁ।
ହଁ।
ୟେସ୍।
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 ଠିକ୍ ଅଛି, ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିବା ଡାଳିମ୍ବ କ'ଣ କରୁଛି। କ'ଣ ଡାଳିମ୍ବ ଆସି ପହଞ୍ଚିଗଲେ। ଡାଳିମ୍ବ କାଲିଠାରୁ ଆମ ବ୍ଲଗ୍ରେ ନାହିଁ। ଆପଣମାନେ କେତେ ମାନେ ମିସ୍ କରୁଥିବେ। ଆଉ ମୋ କ୍ୟାମେରା କେତେ ଜୋର ମିସ୍ କରି କାନ୍ଦୁଛି, ମୁଁ ଲୁହ ପୋଛି ପୋଛି ମୋ କ୍ୟାମେରା ଓଦାରେ ଯୋଉଠି ପଡୁଛି। ତାପରେ ମୁଁ ବି ମିସ୍ କରୁଥିଲି ସାଙ୍ଗମାନେ। ଫାଇନାଲ୍ ଡାଳିମ୍ବ ଆସି ଏଠି ପହଞ୍ଚିଗଲେ। ନା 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 ନା। ଚିହ୍ନିଛୁ ମତେ? ମୁଁ ମଡ଼ା ସିଏ ମତେ ଆସେନି। ହେଇଠି ମତେ ଆସି ବାଡ଼ଉଛୁ, ଅନେଇଲୁ। ଆ ମା ଝିଅକୁ ବାଣ ବାଣ କରିଦେବି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ କମ୍ପାନୀ ୱାର୍କ ଅଛି, କରିବି। ତ ଡାଳିମ୍ବ ବର୍ତ୍ତମାନ ବ୍ଲଗ୍ ସମ୍ଭାଳିବେ। ଡାଳିମ୍ବ ଆପଣମାନଙ୍କୁ କିଛି କିଛି ମିଠା ମିଠା କଥା, ଆପଣଙ୍କ ସହିତ କିଛି ଭଲ କଥା ସେୟାର।
ନଡ଼ିଆ ଟିକେ ଭାଙ୍ଗିଦେଲ, ଭାଙ୍ଗିଗନି।
କ'ଣ ତମେ ଗୋଟେ ସୁପର ଓମ୍ୟାନ୍, ଭାଙ୍ଗି ପାରୁନ ତ? ତମର ଯୋଉ ଷ୍ଟିଲ୍ ବଡି।
ମୁଣ୍ଡ ଚେଚା ଭାଙ୍ଗିଯିବ କାଳେ।
ତମ ହାତ ଭାଙ୍ଗିଯିବ, ଜାଣିଲ?
ବାବାରେ, ମୋ ଧନର କେତେ ବଳ!
ଆଉ ସେ ଯୋଉ ଶିଖିବା ପାଇଁ କଥା ତ କଲ, ଯୋଉ କଷ୍ଟ ହଉଛି, ନଡ଼ିଆ ଗୋଟେ ବିକିଲେ ଆଣିବାକୁ ଇଏ ଗୋଟେ କଥା ଥବ।
କତା ଛଡ଼େଇକିରି ନଡ଼ିଆ ଫଟେଇକି ଦିଅ, ବାଟିକି ଥୋଇଲେ ପିଠା ହବ।
ତମେ କେମିତି ଭାବି ପାରୁଛ ତମକୁ ମୁଁ କଷ୍ଟ କଣ ଦେବି ବୋଲି? ହେଲ୍ପ କରିବି ନା।
ଯାଅ, କେତେ ଭଲ ପିଲାଟା। ଓହୋ ଓହୋ, କି ହାତ କଟିଯିବ।
ଏ ବୋଉ, ଚୂଳ।
ଏ ବୋଉ, ମୁଁ କରିବି କେମିତି?
ଏ ବୋଉ, ସରି ସରି। ଆରେ ମୁଁ ଜାଣିନି ୟାର କଣ ଗୋଟେ ପରମ୍ପରା ଅଛି, ୟା ଦେହରେ ଗୋଟେ ଛୋଟ ଜଟ ରଖା। ମୋ ଜଟ ବାଳରେ କଟିଗଲା।
ଚୂଳ ଉପାଡ଼ି ଦେଲୁ ଭାଇ, ଚୂଳ ଉପାଡ଼ି ଦେଲୁ।
ଏଇ, ୟାଙ୍କୁ କହିଲି ଟିକେ ନଡ଼ିଆ ଛଡ଼େଇ ଦିଅ, ମତେ ଆସେନି କହିଲେ। ଏଇ, ତମକୁ ଆସେନି?
ମୁଁ କଣ ଛୋଟ ବେଳୁ ନଡ଼ିଆ ଚାଞ୍ଚି ଯାଉଥିଲି?
ଇଏ କେମିତି ଜାଣିଛନ୍ତି?
ଇଏ ହେଲା ତୋ ଭାଇର ଚୂଳ, ଆକୁ ମୁଁ ଉପାଡ଼ି ଦେଲି।
ସିଏ ହଉଛି ରାଜାଙ୍କ ଚୂଳ।
ଫାଇନାଲି ନଡ଼ିଆ ଛେଚା ବାଡ଼ିଆ କାମ ସରିଲା ପରେ ବିରିୟାନୀଟା ଖୋଲା ହେଲା। କେମିତି ଲାଗୁଛି ସାର୍? ଅଶୋକ ପାଇଁ ଅଲରେଡ଼ି ଟିକେ କଢ଼ା ହେଇଯାଇଛି।
ଆମେ ବର୍ତ୍ତମାନ ଦୁଇ ଭାଇ ମାଡ଼ କରିବୁ। ମୁଁ ଆଉ ରହିପାରୁନି, ଆଉ ଖାଇଦିଏ। ଓ ଆଉଷ୍ଟାନି, ଜଲ୍ଦି ଯେ ଆସ ଖାଇବ। କିଏ ଖାଇବ କମେଣ୍ଟରେ ଖାଲି କହିବ। କାହାକୁ ବିରିୟାନୀ ପସନ୍ଦ, ଚିତଉ ପିଠା ସବୁ କାହାର ପସନ୍ଦ, ସମସ୍ତେ କମେଣ୍ଟ କରିବ। ଆମର ଏଇ ଚିତଉ ପିଠା, ଚିତଉ ପିଠା ପାଇଁ ନଡ଼ିଆ କୋରା ଚାଲିଛି ସାଙ୍ଗମାନେ। ଏଇଟା ପିଠା କରିବାର ପାର୍ଟ 1, ତାପରେ ପାର୍ଟ 2 ଅଛି। ସେ ନଡ଼ିଆ ସବୁ କ'ଣ ମସଲା ଫସଲା ଦିଆ ହେଇକି କ'ଣ ଗୋଟେ ହୁଏ, ହୁବେ ପରେ ଆଉ ଗୋଟେ କ'ଣ ହୁଏ?
ନଡ଼ିଆ ଚାଉଳ ବଟା ହବ।
ହଁ, ନଡ଼ିଆ ଚାଉଳ ବଟା ହେବ। ତାପରେ ଇତ୍ୟାଦି ଇତ୍ୟାଦି କ'ଣ ରେସିପି ତାର ବହୁତ ଅଛି। ଆପଣମାନେ ଜାଣିଥିବେ ଯେ ଚିତଉ ପିଠା ଯାହାର ପସନ୍ଦ, ଆଉ କମେଣ୍ଟ ଖାଲି କରିବେ ଚିତଉ ପିଠା କାହାର ପସନ୍ଦ। ଠିକ୍ ଅଛି, ମଝିରେ ମଝିରେ ଏମିତି ଚିତଉ ପିଠା ପାର୍ଟି ଟିକେ କରିବା। ମହାଦେବଙ୍କର କି ବଡି ଟୋକା, ଜିମ୍ ଟୋକା, ଷ୍ଟିଲ୍ ବଡି, ସୁପରମ୍ୟାନ୍। ପିଠାର ରେସିପି ବର୍ତ୍ତମାନ ପିଠାର ପାର୍ଟ 2, ମାନେ ସେଇଟା ନଡ଼ିଆ କୋରା ହେଉଥିଲା, ଏଇଟା ଅରୁଆ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଅରୁଆ ଚାଉଳ ରେଡ଼ି ଅଛି। ତାପରେ ଆଉ ଆଗାମୀରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। Thank you so much ଡାଳିମ୍ବ। ଆଉ ଯେଉଁମାନେ ସମସ୍ତେ ଜାଣିଥିବେ, ବାଇଚାନ୍ସ କିଏ ବି ଏ ପିଠା ବିଷୟରେ ଜାଣିନଥିବ, ତ ଆଜି ବ୍ଲଗ୍ରେ ପିଠାର ଟୋଟାଲ୍ ଫୁଲ୍ ଆସିବ। ଆପଣମାନେ ପିଠା କରିକି ଟ୍ରାଏ କରନ୍ତୁ ଘରେ, ସୁପର ଟେଷ୍ଟି ପିଠା। ମୋ ଗୋଲୁ ମୋଲୁ, ମୋ ଟୋଲୁ, ମୋ ବୋଉ ଆସି ପହଞ୍ଚିଗଲା। ସକାଳୁ ଦେଖିନଥିଲି, ମୁଁ ଆସିକି ଶୋଇପଡ଼ିଥିଲି, ତାପରେ ବୋଉ ଆସି ପହଞ୍ଚିଗଲା। ଗୋଟେ ଦିନ ଗାଁକୁ ଗଲେ ବି ଏମାନଙ୍କ କଥା ଏତେ ମନେ ପଡ଼ୁଛି, ଛାଡ଼ିକି ରହିହେଉନି। ମୋ ବୋଉର ବି, ମୋ ବୋଉ ତ ବହୁତ
ବଡ଼ ଝିଅ ମୁଁ, ତୋ ସାନ ଝିଅ। ତୁ କାମ ଧରୁଛୁ ଦେଖ ବହୁତ।
ତଳେ ମାମା କହୁଛି, ତୁ କାହିଁ ମୋ ବୋଉ ଧରୁଛି? ଏଠି ଗୋଟେ ଭାଗ ନେବାକୁ ଆଇଲା ଝୁମୁରି ତଳୟ ତଳୟ।
କମେଡି ହେଲାନି, କହୁଥିଲ କମେଡି ହବ।
କମେଡି ଟ୍ରାଜେଡି ସବୁ ଦୁଃଖ ସାଙ୍ଗମାନେ ଶୁଣିବେ।
ଆଉ ଟିକେ ହାତ ପକା।
ମୋ ବୋଉ ଦେଇ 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 ମାମା ତଳେ ପୁରା ରାଗୁଛି।
ଦେଇ ଦେଇ।
ଲେ, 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 ଲେ। ଲେ, ଲେ, କ'ଣ ସେ ହଉଛି? ଏ କ'ଣ କ'ଣ ଦେଇ ଦେଇ ମାନେ ଏକା ସେ କହିବ ମୋ ମାମା ମୋର, ଆଉ କେହି କିଛି କରିବେନି।
ଯାଇକି ସିଆଡ଼ୁ ଯା, ଯା ସିଆଡ଼ୁ ଯା। ଆରେ।
ଖଇଗଲା ଖଇଗଲା। ମାମା ଗୋଟେ ଆବା ଦେଇଦେ, ମାମା ଆବା। ମୋ ବୋଉ ତାର ଜୀବନ ସାଙ୍ଗମାନେ, ଏତେ ଭଲ ପାଇବା ବୋଉକୁ ପା ଗୋଟେ ଦେଲୁ। ସୁନାଟା ସୁନାଟା। ହଉ ସାଙ୍ଗମାନେ, ବୋଉ ଏବେ ଆସିଲା। ବୋଉ ତୁ ଯା ଫ୍ରେଶ୍ ହ। ଆଉ ବୋଉ ଆସିଲା, ସେ ପିଠାଟା ବନେଇଲା ହେଇନି ତ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଦେ ନା ଦେଇ। ବୋଉ କହିଲେ ଏଠି ଶୋଇବି।
ଦୁଲ ଦୁଲ ଦବ ରହ।
ମୋ ମାମା କହିଲେ ମୁଁ ଶୋଇଲି। ଦେଇ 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 ଦେଇ। ବୋଉ କୋଳରେ ଗେଲ ହଉଥିଲି, ଡାଳିମ୍ବ, ଅଙ୍ଗୁର, ସେଉ ସବୁ ୟାରେ ନା ତ ସିଏ ଆଉ ସହିପାରିଲେନି, ଆସିକି ଏଠି ନାକେଇଛି। ମାନେ ଗେଲ ହବ ବୋଉଟାକୁ ଟିକେ ତେଲ ମୋ କଥା ଶୁଣିବ। ବୋଉ ଦେଖ ବା, ଏଠି କିଏ ଆସି ଠିଆ ହେଇଛି। ତାକୁ ଟିକେ ଗେଲ ଗେଲ ଟିକେ କରିଲୁ, ଉଠେଇ ଟିକେ ଗେଲ କରିଦେ। ଲାଳ ଅଂଶ ତା ଜୋରେ ଯେମିତି ଆର ଟିକେ ସେମିତି ଅଛି।
ଆଚ୍ଛା।
ଟିକେ ଗେଲ କରିଦେଲେ ବୋପା ଏ କଲା ସେ ଇଏ କ'ଣ ବା?
ସେ ନଦିବ।
ବା ସିଏ ଗେଲ ହବ, ଏଇଟା ମୋ ମୁଣ୍ଡ ଉପରେ ଗଳେଇବେ।
ମୁଁ ଦେଇଦେ, ଦେଇଦେ ମାମା, ଦେଇଦେ।
ଏ ଇଏ ପୁଣି କ'ଣ କରାହେଲା? ଥରେ କରାହେଇଥିଲା ବା।
ଇଏ ହେଲା ପୁର ପାଇଁ କରାହଉଛି।
ଆଉ ସେଇଟା କ'ଣ ପାଇଁ କରାହେଇଥିଲା?
ଲାଇଟ୍ ନାହିଁ।
ଇଏ ପୁଣି ଥରେ କ'ଣ କରାହେଉଛି?
ଇଏ କରାହଉଛି, ସେଇଟା ହେଲା, ସେଇଟା ହେଇଥିଲା ନଡ଼ିଆ କୋରା ଆଉ ପିଠା ପାଇଁ ହେଲା। ଏଇଟା ହଉଛି ହବ ତା ଭିତରେ ଟିକେ ପୁର।
ଅଫ୍, ଜଲ୍ଦି କର। ନେକ୍ସଟ ଷ୍ଟେପ୍ଟା କ'ଣ ହେଲା ମୋତେ ଡାକିବ। ସେପଟେ ବର୍ତ୍ତମାନ ପିଠା ଷ୍ଟାର୍ଟ ହେଲାଣି, ଆମେ ଯିବା ଦେଖିବା ପିଠା ସବୁ କେମିତି କ'ଣ ତିଆରି ହେଉଛି। ଇଏ କି ବାହାରିଲା? ଏ ବୋଉ, ଇଏ ମୋତେ ଡରଉଛି। ଏ ଚୁଟି କ'ଣ ସିଙ୍ଗ କରିଛି ଇଏ? କୋଉ ଷ୍ଟାଇଲ?
ଅଣ୍ଡା।
ଖଣ୍ଡା ଷ୍ଟାଇଲ। ସାଙ୍ଗମାନେ, କେମିତି ଲାଗୁଛି ନମୁନା ଟିକେ ମୋତେ କହିବେ। ଲୋ ବୋଉ, ଖଣ୍ଡାଟା ମୋତେ ଲାଗୁଛି ଗୋଟେ ଏଣ୍ଡୁ ଏମିତି ମୁଣ୍ଡ ଟୁଙ୍ଗାରି ବଇଛି ମୁଣ୍ଡରେ। ଚାଲ ଯିବା ସାଙ୍ଗମାନେ, ପିଠା କେମିତି ପିଠା ଷ୍ଟାର୍ଟ ହେଲା ତ ପିଠା କେମିତି ହେଲା ଆମେ ଟିକେ ଡାଳିମ୍ବ ଠାରୁ ବୁଝିବା। କେମିତି କ'ଣ ପିଠା ହେଲା ସାଙ୍ଗମାନେ, ଆମେ ଟିକେ ଡାଳିମ୍ବ ଠାରୁ ଶୁଣିବା। ଡାଳିମ୍ବ, ଟିକେ ଡେସ୍କ୍ରାଇବ୍ କର କେମିତି ପିଠା ହେଲା।
ନଡ଼ିଆ ଚାଉଳ ବଟା ହେଲା। ବଟା ହେଇକି ସମୟ ଥୁଆ ହେଲା, ସେ ଟିକେ ଫୁଲିଗଲା ଯେମିତି। ମାମା ଏବେ ଆସିକି ତାକୁ ପିଠା ବନଉଛନ୍ତି। ତଳେ ଟିକେ ତେଲ ମାରିବେ କଡ଼େଇରେ। ଶୁଣ ହେ।
ହଁ।
କଡ଼େଇ ତାତିଲେ ତଳେ ତେଲ ମାରିଦେବ, ତାପରେ ଆଣକୁ ଢାଳିକିରି ଗୋଟେ ପ୍ଲେଟ୍ ଘୋଡ଼େଇ ଓଦା କପଡ଼ା ଘୋଡ଼େଇ ଦେବ।
ଏଇଟା ଯେମିତି ହେଇଛି ହେଉଛି କ'ଣ ଗୋଟେ ତା ଭିତରେ ପିଠା ଓଦା କପଡ଼ା କରା ହେଇକି ଘୋଡ଼ା ହେଇଛି।
ଏଇଟା ହେଲା ଆମର କ'ଣ ସେଇଟା ଆଣ କହନ୍ତି ନା କ'ଣ କହନ୍ତି, ଏଇଟା ଅଛି ରେଡ଼ି। ପିଠା ଜଷ୍ଟ ଏମିତି ଟାଇପ୍ର ହେବ। ଏଇଟା ଡେମୋ ଅଛି।
ଏଇଟା ଫାଷ୍ଟ ଭଲ ହେଲାନି।
ଏଇଟା ଫାଷ୍ଟଟା ଭଲ ହେବନି, ଏମିତି ଟାଇପ୍ର ଟିକେ ବଡ଼ ହେବ। ମୁଁ ଆପଣ ପିଠା ବି ଦେଖିବି ସାଙ୍ଗମାନେ କେମିତି ହେଉଛି। ତ ଏ ପିଠା ସାଙ୍ଗମାନେ ବହୁତ ଟେଷ୍ଟି, ମସ୍ତ। ପୁର ବି ରେଡ଼ି। ତା ମଝିରେ ପୁର ବସିବ, ତାହେଲେ ଆଣ ବସିବ, ତାପରେ ଏମିତି ହେଇକି ହେବ। ଦେଖୁଛି ପିଠା। Creator credit goes to my darling, my mother. ମୋ ବୋଉ ଏ ପିଠା ସବୁ କରେ। ଡାଳିମ୍ବକୁ ତ ପିଠାପଣା କମ୍ ଜଣା ଅଛି, ଧୀରେ ଧୀରେ ଶିଖୁଛି, ଆଗକୁ ଶିଖିଯିବ। ତ ମୋ ବୋଉ କରେ। ହାଇଟ୍ ଏଠି ଛୋଟ ବୋଉ ବର୍ତ୍ତମାନ ଏଇଠି ଠିଆ ହେଇଛି, ସେ ବି କହୁଛି ମୁଁ ପିଠା କରିବି।
ଦେଖିଲେ ମାମୁନି, ହାଇ କରିଦିଅ।
ମାମା, ପିଠା କଲିବୁ?
ହାଇ।
ହାଏ।
ହାଇ।
କ ପିଠା ଖାଇବା ଆଛ? ତମ ଚୁଟିକି ଦେଖି, ଚୁଟିକି ଦେଖି, ଚୁଟିକି ଦେଖି।
ବଡ଼ି ଆଗକୁ ଯିବୁ ମାଡ଼ି ସୁନ୍ଦରୀ ଝିଅ।
କଣ ସୁନ୍ଦରୀ ଝିଅ!
ଏଇଟା ଶୁଣ।
ଏ ଚୁଟି ଏମିତି ଟେକା ହେଇଛି, ତା ବିଷୟରେ କିଛି ସାଙ୍ଗମାନଙ୍କୁ କୁହ, କେମିତି କ'ଣ ହେଲା?
ଆମେ ଟିକେ ଟିଭିରୁ ଶିଖିଛୁ।
ଟିଭିରୁ? ତ ଚୁଟିକି ଦେଖି ମନ ହେଉଛି ଘରେ ଆଉ କୋଦାଳ ଦରକାର ନାହିଁ, ଏହାକୁ ନେଇକି ମୁଁ ହାଣିକି ଚାଷ କରିବି। ଠେକୁଆ ବେ। ଠେକୁଆ। ଆଉ ଗୋଟେ ପ୍ରକାର ଷ୍ଟାଇଲ୍ ମୋତେ ଲାଗୁଛି ଏଠି। ଏ ଚୂଳ ନୁହଁ, ୟା କ'ଣ କେଜାଣି, ଏ ଷ୍ଟାଇଲ୍ ୟାର ଚୁଟି ହେ ଭଗ।
କାହିଁ ଡାକୁଥିଲା କି?
ଇଲୋ ପୁଅ, ମତେ ଲାଗୁଛି ଗୋଟେ ମନ୍ଦିର ତିଆରି ହେଇଛି।
ବାପା ପଚାରିଲେଣି।
ଧର ମୋର ଷ୍ଟାଇଲ୍ କେମିତି ଲାଗୁଛି କହ। ମୁଁ ଆଜି ମୁଣ୍ଡ ପିଟି। ଆରେ ସିଂହ, ଏ ତୋ ଗୋଡ଼ ଧରୁ, ତୋ ଚୁଟି ସେତିକି ଥାଉ, ନହେଲେ ସାଙ୍ଗମାନେ ହସି ହସି ତା ପେଟ ଖରାପ ହେଇଯିବ। କୋଉଟା ହେଇଛି ତ ରାଇଟ୍। ଚାଲ, ଫାଇନାଲି ଆମର ପିଠା ସରିଯାଇଛି। ଗୋଟେ ହେଇଛି ପୁର ଆଉ ଗୋଟେ ପ୍ଲେନ୍। ଯାହାର ଯାହା ପସନ୍ଦ ସିଏ ସାଙ୍ଗମାନେ ନିଅ, ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅ। ମୋ ବୋଉ କରିଛି ଚିତଉ ପିଠା। ମୋ ବୋଉ ବେଷ୍ଟ ପିଠା କରେ, ବହୁତ ସାରା ଭେରାଇଟି ପିଠା କରେ। ଚିତଉ ପିଠା କାହାର ପସନ୍ଦ, ଆପଣମାନେ ସବୁ କମେଣ୍ଟ କରିବେ ପ୍ଲିଜ୍। ଅଶୋକ ପ୍ରଥମ ଟିକେ ଟେଷ୍ଟ କର, କେମିତି ଲାଗୁଛି। ଭଲ ଅଛି? ଗୋଟେ ଖାଲି ଦେଖି କେମିତି ଅଛି। ସାଙ୍ଗମାନେ, ଆପଣମାନଙ୍କ ପାଇଁ। ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ ସିଓର ମୋତେ କମେଣ୍ଟ କରି କହିବେ। ଟେଷ୍ଟି ଅଛି, ସୋ ୟମି। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଉ କାଲି ପାଇଁ ମୁଁ ବହୁତ ଦୁଃଖିତ। କାଲି ମୋ ସହିତ ଏମିତି ସବୁ ଇନସିଡେଣ୍ଟ ଘଟିଲା, ମୁଁ ବ୍ଲଗ୍ ଲମ୍ବା କରିପାରିଲିନି, ବ୍ଲଗ୍ ବି ଭଲ ହେଇନି, ତ ମୁଁ ଦୁଃଖିତ। ଆଜିଠାରୁ ଏମିତି ଭଲ ବ୍ଲଗ୍ ଆସିବ। ଆପଣମାନେ ମୋତେ ଏମିତି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ମୁଁ ରହୁଛି।
ଆଉ ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ, ସେୟାର କରିଦେବେ। ରଖୁଛି, କରିଦେବେ ନେକ୍ସଟ ବାଏ, ଜୟ ଜଗନ୍ନାଥ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଯେତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ thank you. Jay Jagannath.
Jay.